ଆଜି ହେଉଛି ଭାରତୀୟ ସେନା ଦିବସ। ତେବେ ଆଜି ସାରା ଦେଶ ପାଳୁଛି 73ତମ ଭାରତୀୟ ସେନା ଦିବସ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବର ଦିନଟିଏ ହେଉଛି ଆଜିର ଦିନ। 1949 ମସିହା ଜାନୁଆରୀ 15 ତାରିଖରେ ଭାରତୀୟ ସେନା ଶେଷ British Commander in Chief General Francis Bucher Field Marshal Kodandera M କାରିଆପ୍ପାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେନାବାହିନୀର ମୁଖ୍ୟ ହେବାରେ କାରିଆପ୍ପା ଥିଲେ ପ୍ରଥମ ଭାରତୀୟ। ଏହି ଐତିହାସିକ ଘଟଣାକୁ ସ୍ୱୀକୃତି ସ୍ୱରୂପ ପ୍ରତିବର୍ଷ ଏହି ଦିନଟିକୁ ସେନା ଦିବସ ରୂପେ ପାଳନ କରାଯାଏ। କାରିଆପ୍ପା ହିଁ ଦେଇଥିଲେ ଜୟ ହିନ୍ଦ ସ୍ଲୋଗାନ। ତେବେ ଯାହାଙ୍କ ପାଇଁ ଆମେ ଶାନ୍ତିରେ ରହିପାରୁଛେ, ଶାନ୍ତିରେ ଶୋଇପାରୁଛେ ଓ ମୁକ୍ତ ପରିବେଶରେ ସାମାଜିକ ଜୀବନ ବଞ୍ଚିପାରୁଛେ, ଯିଏ ଆମ ଦେଶର ସୀମାରେ ଅହରହ ଜଗି ଆମକୁ ସାହସ ଦେଉଛନ୍ତି, ଆମକୁ ରକ୍ଷା କରୁଛନ୍ତି, ସେମାନେ ହେଲେ ଆମ ଦେଶର ଗୌରବମୟ ବୀର ଯବାନ। ଆଜି ତାଙ୍କରି ପାଇଁ ଦିନଟି। ପରିସ୍ଥିତି ଯାହା ହେଉନା କାହିଁକି, ଭାରତୀୟ ସେନା ଲଢ଼େଇ କରିଛି, ଭାରତୀୟ ତ୍ରିରଙ୍ଗା ଉଡ଼ାଇଛି। ସେଥିପାଇଁ ସାରା ଦେଶ ବୀର ଯବାନମାନଙ୍କୁ ମନେ ପକାଉଛି।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।